ନମସ୍କାର, ଆପଣମାନଙ୍କୁ Odia Love Tips and YouTube channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ କୌଣସି ଝିଅକୁ ନିଜର ଦିଓ୍ବାନି କରିବା ପାଇଁ ଚାହୁଁଛନ୍ତି ବା ଆପଣ ଯାହା କହିବେ ଝିଅ ତାହା କରିବ ବୋଲି ଆପଣ ଚାହୁଁଛନ୍ତି କି? ତ ଏ ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ। କାରଣ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ପ୍ରାକ୍ଟିକାଲ୍ ଟିପ୍ସ ବା ଟ୍ରିକ୍ସ କହିବି, ଯାହା ଆପଣ ୟୁଜ୍ କଲେ ଯେକୌଣସି ଝିଅ ନା କାହିଁକି ସେ ଆପଣଙ୍କର ଦିଓ୍ବାନି ହେଇଯିବ ଏବଂ ଆପଣ ଯାହା କହିବେ ଝିଅଟା ତାହା କରିବ। ତେଣୁକରି ଫ୍ରେଣ୍ଡସ୍, ଆପଣ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଫ୍ରେଣ୍ଡସ୍, ଭିଡ଼ିଓ ଖରାପ ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍ଟିକୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ତୁରନ୍ତ ମିଳିବ ତୁରନ୍ତ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମ ଟିପ୍ସ ହେଉଛି ଝିଅ ସହିତ ବିଶ୍ୱାସ ସୃଷ୍ଟି କର। ଏହା ସତ୍ୟ ଅଟେ ଯେ ଯାହା ପାଖରୁ କଥା କାଢ଼ିବା ପାଇଁ ବା କଥା କହିବା ପାଇଁ ବିଶ୍ୱାସ ନିହାତି ରହିବା ଦରକାର। ତ ଏଇଠି ଝିଅ ଆପଣଙ୍କୁ ବିଶ୍ୱାସ କରୁ, ଖୋଲିକି ବିଶ୍ୱାସ କରୁ। ହେଇପାରେ ଫ୍ରେଣ୍ଡସ୍, ଝିଅ ସହ ବିଶ୍ୱାସ କରିବା ପାଇଁ ଆପଣଙ୍କୁ ଆପଣଙ୍କର ନିଜର ବେନିଫିଟ୍ ଜିନିଷ ବି ଦୂରେଇ ରଖିବାକୁ ପଡ଼ିପାରେ। ଏଠି ଆପଣ ପ୍ରେମକୁ ଖୋଜନ୍ତୁ ନାହିଁ କି ମୁଁ ତୁମକୁ ବହୁତ ଭଲ ପାଏ, ମୁଁ ଏହା ଦରକାର କରେ, ତାହା ଚାହେଁ। ଏଠି ଆପଣଙ୍କୁ ମାଗିବାର ନାହିଁ, ଦେବାର ଅଛି। ଆପଣଙ୍କୁ ଏହା ଦର୍ଶାଇବାର ଅଛି ଯେ ମୋତେ କିଛି ଦରକାର ନାହିଁ, ମୁଁ ତୁମ ସହ ଫ୍ରେଣ୍ଡସିପ୍ କିଛି ମତଲବ ପାଇଁ କରିନାହିଁ, କିନ୍ତୁ ମୁଁ ତୁମକୁ ଖୁସିରେ ଦେଖିବାକୁ ଚାହୁଁଛି ଏବଂ ତୁମେ ଭଲରେ ରୁହ ବୋଲି ମୁଁ ଚାହୁଁଛି। ବିଶ୍ୱାସ ସୃଷ୍ଟି କରିବା ପାଇଁ ଆପଣ କିଛି ଟିପ୍ସ ଆପ୍ଲାଏ କରିପାରନ୍ତି। ପ୍ରଥମ ଟିପ୍ସ ହେଉଛି ଫ୍ରେଣ୍ଡସ୍, ଝିଅର କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ଦ୍ୱିତୀୟ ହେଉଛି ଫ୍ରେଣ୍ଡସ୍, ଏ ଝିଅକୁ ଉତ୍ସାହିତ ଉପଦେଶ ସାହାଯ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମ ଦେଖିବା ଝିଅର କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ଝିଅ ପାଖରୁ କଥା କାଢ଼ନ୍ତୁ। ଝିଅ ସହ ପ୍ରତିଦିନ ହେଉଥିବା ଘଟଣା କଥାକୁ ଶୁଣନ୍ତୁ ଏବଂ ଜାଣନ୍ତୁ। ଝିଅର ଯେତିକି ସବୁ ସିକ୍ରେଟ୍ ସବୁ ଶୁଣନ୍ତୁ। ଦେଖନ୍ତୁ, ପର୍ସନାଲ୍ ବା ସିକ୍ରେଟ୍ କଥା ଆମେ ତାହାକୁ କହିଥାଉ ଯିଏ ଆମର କ୍ଲୋଜ୍ ହୋଇଥାଏ। ଯେତେବେଳେ ଝିଅ ଆପଣଙ୍କୁ ତା'ର ସବୁ ସିକ୍ରେଟ୍ କଥା ସେୟାର କରିବ, ଝିଅ ନ ଚାହିଁ ମଧ୍ୟ ଆପଣଙ୍କୁ ସେ କ୍ଲୋଜ୍କୁ ନେଇ ଆସିବ। ସେକେଣ୍ଡ କଥା ହେଉଛି ଫ୍ରେଣ୍ଡସ୍, ଝିଅକୁ ଉତ୍ସାହିତ ଉପଦେଶ ସାହାଯ୍ୟ କରନ୍ତୁ। ଯେତେବେଳେ ଝିଅ ଭାଙ୍ଗି ପଡ଼ିବ ବା ଉଦାସରେ ଥିବ, ସେହି ସମୟରେ ଆପଣ ଝିଅକୁ ଉତ୍ସାହିତ କରନ୍ତୁ। ଏମିତି କଲେ କ'ଣ ହେବ କୁହନ୍ତୁ ନା, ନେକ୍ସଟ ଟାଇମ୍ ଯେବେ ଝିଅ ଉଦାସ ବା ଭାଙ୍ଗି ପଡ଼ିବ, ଉପଦେଶ ଏବଂ ଏନକରେଜମେଣ୍ଟ ପାଇବା ପାଇଁ ସିଧା ଆପଣଙ୍କ ପାଖକୁ ଚାଲି ଆସିବ। ଯେତେବେଳେ ତାଙ୍କୁ ହେଲ୍ପ ଦରକାର ହେବ, ସେ ସିଧା ଆପଣଙ୍କ ପାଖକୁ ପଳେଇ ଆସିବ। ସବୁ ମିଶାଇକି କହିବାକୁ ଗଲେ ଝିଅ ଆପଣଙ୍କ ଉପରେ ବିଶ୍ୱାସ କରିବା ଦରକାର। ତେଣୁ ଝିଅ ସହ ବିଶ୍ୱାସ ତିଆରି କରନ୍ତୁ। ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, ଝିଅକୁ ତା'ର ବେନିଫିଟ୍ ବିଷୟରେ କୁହ ବା ତା'ର ଲାଭ ବିଷୟରେ କୁହନ୍ତୁ। ଦେଖ, ମଣିଷ ନା ବହୁତ ମତଲବୀ ହୋଇଥାନ୍ତି। ମଣିଷକୁ କେବଳ ନିଜର ବେନିଫିଟ୍ ଦେଖାଯାଏ। ଯଦି ଆମ ବାପା ଜବ୍ ବା ବିଜନେସ୍ କରୁଛନ୍ତି ନିଜର ବେନିଫିଟ୍ ପାଇଁ, ଆପଣ ଏଇଠି କାହିଁକି ଭିଡ଼ିଓ ଦେଖୁଛନ୍ତି? ଆପଣ ଏଇଠି ଗର୍ଲଫ୍ରେଣ୍ଡ କରିବା ପାଇଁ ଭିଡ଼ିଓ ଦେଖୁଛନ୍ତି ଏବଂ ନିଜର ବେନିଫିଟ୍ ପାଇଁ। ତ ଆମକୁ କିଛି ନା କିଛି ଜିନିଷ ଦରକାର। ଯେକୌଣସି ଜିନିଷ ବିଷୟରେ ଜାଣିବା ପାଇଁ ବା ଗର୍ଲଫ୍ରେଣ୍ଡ କରିବା ପାଇଁ ଫାର୍ଷ୍ଟ ଆପଣ ତାଙ୍କୁ କୁହନ୍ତୁ କି ତା'ର ବେନିଫିଟ୍ କ'ଣ ସବୁ ହେବ, ଏହା କଲେ ତାକୁ ବେନିଫିଟ୍ କ'ଣ ମିଳିଲା, ତାହା କଲେ ତାକୁ ବେନିଫିଟ୍ କ'ଣ ହେବ ଇତ୍ୟାଦି। ତାକୁ ତା'ର ନିଜ ବେନିଫିଟ୍ ବିଷୟରେ କୁହନ୍ତୁ ଏବଂ ନିଜର ବେନିଫିଟ୍ ବିଷୟରେ କୁହନ୍ତୁ ନାହିଁ। Friend, last but not in the list, ଝିଅ ପାଖରୁ ହେଲ୍ପ ମାଗନ୍ତୁ। ଫ୍ରେଣ୍ଡସ୍, ଫାର୍ଷ୍ଟ ପଏଣ୍ଟ ଆପଣଙ୍କୁ କହିଥିଲି କି ଝିଅକୁ ହେଲ୍ପ କରନ୍ତୁ ଏବଂ ଏଇଠି ଆପଣଙ୍କୁ କହୁଛି କି ଝିଅ ପାଖରୁ ହେଲ୍ପ ମାଗନ୍ତୁ। ଭାଇ, ଆପଣ ଗୋଟେ କଥା କୁହନ୍ତୁ, ଆମେ କାହାକୁ ହେଲ୍ପ କରୁ ବା କାହା ପାଖରୁ ହେଲ୍ପ ମାଗିଥାଉ? ନିଜର ଲୋକ ପାଖରୁ ନା ଦୂର ଲୋକ ପାଖରୁ ଆମେ ହେଲ୍ପ କରିଥାଉ ବା ତାଙ୍କୁ ମାଗିଥାଉ? ଆମେ କ୍ଲୋଜ୍ ଲୋକ ବା ପାଖ ଲୋକକୁ ହିଁ ସାହାଯ୍ୟ କରିଥାଉ ବା ମାଗିଥାଉ ନା ନାହିଁ? ଆମେ କ୍ଲୋଜ୍ ଲୋକକୁ ହିଁ ସାହାଯ୍ୟ କରିଥାଉ ବା ମାଗିଥାଉ। ଆପଣ ଝିଅକୁ ହେଲ୍ପ ମାଗିଲେ ଝିଅର ମନରେ ବାରମ୍ବାର ଏହା ଆସିବ କି ମୁଁ ଏହାକୁ ଏଇଥିପାଇଁ ସାହାଯ୍ୟ କରୁଛି କାରଣ ଏଇ ପୁଅଟା ମୋର ନିଜର ପରି ବା କ୍ଲୋଜ୍ ଅଟେ। ଏମିତି କଲେ କ'ଣ ହେବ କୁହନ୍ତୁ ନା, ଝିଅକୁ ଯେବେ ହେଲ୍ପ ଦରକାର ପଡ଼ିବ, ସେ ସିଧା ଆପଣଙ୍କ ପାଖକୁ ଟୁଣ୍ଟୁ ନେଇକି ଆସିଯିବ। ତ ଏଠି କ'ଣ ହେବ କୁହନ୍ତୁ ନା, ଝିଅ ଆପଣଙ୍କୁ କ୍ଲୋଜ୍ ଆଣିବା ସହିତ ଆପଣଙ୍କ ପ୍ରତି କ୍ଲୋଜ୍ ହେଇ ଆସିଯିବ। ଆଉ ଯିଏ ନିଜର ଲୋକ ହୋଇଥାଏ ସେ କ'ଣ ସାହାଯ୍ୟ କରେ ନାହିଁ କି? ସାହାଯ୍ୟ କରେ। ତେଣୁ ଝିଅକୁ ନିଜର ବୋଲି ଦେଖନ୍ତୁ। ତ ଆମେ ଏହା ହିଁ ଚାହୁଁଥିଲେ ନା କି ଝିଅ ଆମର ଦିଓ୍ବାନି ହେଉ ବା ଆମେ ଯାହା କହୁ ଝିଅ ତାହା କରୁ ବୋଲି। ତ ଫ୍ରେଣ୍ଡସ୍, ଆପଣ ଯଦି ଏସବୁ ଟ୍ରିକ୍ ଆପ୍ଲାଏ କରିବେ, ନିହାତି ଆପଣ ସଫଳ ହେବେ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ବହୁତ।